ବିଚିତ୍ର ବିଶ୍ୱରେ କିଛି ନା କିଛି ରହସ୍ୟମୟ ଏବଂ ବିଚିତ୍ର ଚିତ୍ର ଦେଖିବାକୁ ମିଳେ। କିନ୍ତୁ ଆଜି ଆମେ ବିଚିତ୍ର ବ୍ରହ୍ମାଣ୍ଡର କିଛି ଚକିତ କଲା ଭଳି ଏଭଳି ଦୃଶ୍ୟ ଦେଖାଇବୁ, ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଦର୍ଶକ ବନ୍ଧୁ, ଗଛ ତ ଆମ ଚାରିପାଖରେ ଅନେକ ଅଛି ଆଉ ଆମେ ବହୁ ପ୍ରକାରର ଗଛ ମଧ୍ୟ ଦେଖିଛୁ। କିନ୍ତୁ ଆପଣ କେବେ ଇନ୍ଦ୍ରଧନୁ ଭଳି ଗଛ ଦେଖିଛନ୍ତି କି? ଆପଣ କେବେ ଏମିତି ଗଛ ଦେଖିଛନ୍ତି କି, ଯେଉଁ ଗଛକୁ କାଟିଲେ ସେଥିରୁ ରକ୍ତ ବାହାରେ? ଏଭଳି କିଛି ରହସ୍ୟମୟ ଗଛ ରହିଛି, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଇଏ ହେଉଛି ରେନବୋ ୟୁକାଲିପ୍ଟସ୍। ଫିଲିପିନ୍ ଜଙ୍ଗଲରେ ଏହି ବିରଳ ସପ୍ତରଙ୍ଗର ଗଛ ଦେଖିବାକୁ ମିଳିବ। ଏ ଜଙ୍ଗଲକୁ ସାମ୍ନାରୁ ଦେଖିଲେ ଏଭଳି ଲାଗେ ଯେପରି ଏକା ସାଙ୍ଗେ ହଜାର ଇନ୍ଦ୍ରଧନୁ ଶୋଇଛନ୍ତି। ଏହି ଗଛଟିକୁ ପାଖରୁ ଦେଖିଲେ ଏଭଳି ଲାଗିବ ଚିତ୍ରକାର ତାର ରଙ୍ଗ ତୁଳିରେ ଅତି ନିଖୁଣ ଭାବରେ ଚିତ୍ର ଆଙ୍କିଛି। ପ୍ରତିବର୍ଷ ଏହି ଗଛ ଦେଖିବା ପାଇଁ ହଜାର ହଜାର ଲୋକ ଆସିଥାନ୍ତି ଆଉ ଏହି ଗଛର ସୌନ୍ଦର୍ଯ୍ୟକୁ ମନଭରି ଉପଭୋଗ ମଧ୍ୟ କରିଥାନ୍ତି। ଆଉ ଏକ ଏଭଳି ଗଛ ଅଛି, ଯେଉଁ ଗଛର ନାଁ ହେଉଛି ବୋଟଲ ଟ୍ରି। ଏହି ଗଛର ଆକାର ପୁରା ବଟଲ ପରି। ଏହି ଗଛଟିର ନାଁ ଶୁଣିଲେ ହସ ଲାଗିବ, ହେଲେ ଏଭଳି ଗଛର ନାଁ ବୋଟଲ ଟ୍ରି ରହିବାର ବହୁତ କାରଣ ଅଛି। ଏ ଗଛଟି ଆରମ୍ଭରୁ 6ରୁ 8 ବର୍ଷ ପର୍ଯ୍ୟନ୍ତ ନର୍ମାଲ ଗଛ ଭଳି ବଢ଼ିଥାଏ, କିନ୍ତୁ ବଢ଼ିବା ପରେ ଗଛଟି ବେଲୁନ ପରି ଦେଖାଯାଏ। ଆଉ ଧୀରେ ଧୀରେ ଆହୁରି ବଢ଼ିବା ପରେ ଏ ଗଛଟି ବଟଲ ପରି ହୋଇଯାଏ। ଆଉ ଏ ଗଛରୁ ବିଷର ଲିକ୍ୱିଡ଼ ମଧ୍ୟ ବାହାରିଥାଏ। ଏ ଲିକ୍ୱିଡ଼କୁ ଆଗରୁ ଶିକାରୀମାନେ ଶିକାର କଲାବେଳେ ତୀରରେ ଲଗାଇ ବ୍ୟବହାର ମଧ୍ୟ କରିଥାନ୍ତି। ଏହାପରେ ଆମେ ଯେଉଁ ଗଛ ଦେଖାଇବୁ, ଆପଣ ଦେଖିଲେ ଡରିଯିବେ ଆଉ ଭୟରେ କମ୍ପିବେ। ଇଏ ହେଉଛି ଡ୍ରାଗନ ବ୍ଲଡ୍ ଟ୍ରି। ଏ ଗଛଟି ଆଫ୍ରିକାରେ ଦେଖିବାକୁ ମିଳେ। ଏ ଗଛଟି ଦେଖିବାକୁ ମସରୁମ୍ ପରି, କିନ୍ତୁ ଏଇ ଗଛଟିର କାମ ଆଉ ନାମ ପୁରା ମସରୁମ୍ ଠାରୁ ଅଲଗା। ଏବେ ଦେଖିବା ଏ ଗଛର ରହସ୍ୟମୟ କଥା। ଏ ଗଛଟିକୁ କାଟିଲେ ରକ୍ତ ବାହାରେ। ଯେତେବେଳେ ଏଇ ଗଛର ଡାଳକୁ କଟାଯାଏ, ସେଥିରୁ ରକ୍ତ ଧାର ଧାର ହୋଇ ବୋଇଥାଏ। କୁହାଯାଏ ପୁରାଣ କାଳରେ ଏଇ ଗଛ ଡ୍ରାଗନ ଥିଲା, ଏଠି ମରିବା ପରେ ଗଛ ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ସର୍ବସାର ନ୍ୟୁଜ୍।